ହ୍ୟାଲୋ, ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ରେସିପି ଆଣିଛି। ଆଜିର ରେସିପି ମଧ୍ୟ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଏବଂ ହେଲ୍ଦି ମଧ୍ୟ। ଚାଲନ୍ତୁ ଆମେ ରେସିପିଟିକୁ ଆରମ୍ଭ କରିବା। ଏହି ରେସିପି ପାଇଁ ମୁଁ ଆଜି ବୋଇତାଳୁକୁ ନେଇଛି। ବୋଇତାଳୁକୁ ଛୋଟ ଛୋଟ କରି କାଟି ନେଇଛି। କାଟି ନେଇ ମୁଁ ତାକୁ ଭଲ ଭାବରେ ସଫା କରିନେଇଛି। ବର୍ତ୍ତମାନ ଆମେ ଏକ କଡ଼େଇ ନେଇଯିବା। କଡ଼େଇରେ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି ଏବଂ ଇଟିଲି ଛାଞ୍ଚର ଏକ ଛାଞ୍ଚ ନେଇଯାଇଛି। ସେଇ ଛାଞ୍ଚରେ ଆମେ ବୋଇତାଳୁ ଗୁଡ଼ିକୁ ସିଝାଇ ନେବା। ଡାଇରେକ୍ଟ ଆମେ ପାଣିରେ ସିଝାଇବା ନାହିଁ। ସିଝାଇବା ଫଳରେ ଆମର ବୋଇତାଳୁରେ ପାଣି ଅଂଶ ରହିଯିବ। ସେଥିପାଇଁ ମୁଁ ଏହିପରି ଭାବରେ କରିଛି। ଆପଣମାନେ ମଧ୍ୟ ଏହିପରି ଭାବରେ କରିବେ। ବୋଇତାଳୁଟି ଭଲ ଭାବରେ ସିଝିଗଲା ପରେ ଆମେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଥଣ୍ଡା ହେଲା ପରେ ଏକ ଚାମଚ ମାଧ୍ୟମରେ ମେସ୍ କରିନେବା। ଦେଖନ୍ତୁ, ଏହିପରି ଭାବରେ ଆମେ ମେସ୍ କରିନେବା। ଯଦି ଆପଣ ଚାହିଁବେ, ତାକୁ ହାତରେ ମଧ୍ୟ ମେସ୍ କରିନେବେ। ବର୍ତ୍ତମାନ ଭଲ ଭାବରେ ମୁଁ ଏଠି ଚକଟି ନେଲି। ବର୍ତ୍ତମାନ ଆମେ କିଛି ଆଡ଼୍ କରିବା। ଏଠି ମୁଁ ଅଟା ନେଇଛି, 1/2 କପ ଅଟା ନେଇଛି ଏବଂ ଚାଉଳ ଗୁଣ୍ଡ 2 ଚାମଚ ନେଇଛି। ଚାଉଳ ଗୁଣ୍ଡ ନେବା ଫଳରେ ଆମର ରେସିପିଟି ଭଲ କ୍ରିସ୍ପି ହେବ। 1/2 ଚା ମୁଁ ଏଠି କାଶ୍ମିରୀ ଲଙ୍କା ଗୁଣ୍ଡ ନେଇଛି ଏବଂ 1/4 ଚା ଚି଼ଲ୍ଲୀ ଫ୍ଲେକ୍ସ ନେଇଛି। ସ୍ୱାଦ ଅନୁସାରେ ଲୁଣ ଏବଂ 2 ଚାମଚ ତେଲ ନେଇ ହାତରେ ଭଲ ଭାବରେ ମେସ୍ କରିନିଅନ୍ତୁ, ଭଲ ଭାବରେ ଚକଟି ନିଅନ୍ତୁ। ଯଦି ଦରକାର ହେବ, ଆପଣ ଧୀରେ ଧୀରେ ଅଳ୍ପ ଅଳ୍ପ ପାଣି ଦେଇ ତା'ର ଏକ ଡୋ ପ୍ରସ୍ତୁତ କରିବା। ଡାଇରେକ୍ଟ ଆମେ ପାଣି ଦେବା ନାହିଁ। ଭଲ ଭାବରେ ଚକଟି ସାରିଲା ପରେ ଡୋରେ 2 ଚାମଚ ତେଲ ଲଗାଇ ଭଲ ଭାବରେ ଚକଟି ଦେଇ ଆମେ କିଛି ସମୟ ରେଷ୍ଟ ପାଇଁ ଛାଡ଼ି ନେବା, 10 ମିନିଟ୍ ପାଇଁ। ବର୍ତ୍ତମାନ 10 ମିନିଟ୍ ପରେ ତାପରେ ଛୋଟ ଛୋଟ ଗୁଳା ପ୍ରସ୍ତୁତ କରି ଆମେ ପୁରୀ ଛାଣି ନେବା। ଏହିପରି ଭାବରେ ପୁରୀ କରିକି ଖାଆନ୍ତୁ, ଆପଣ ଛୁଆଙ୍କୁ ଖାଇବାକୁ ଦିଅନ୍ତୁ। ଏଇ ପୁରୀଟି ବହୁତ ହେଲ୍ଦି ମଧ୍ୟ, କାରଣ ଏଥିରେ ଭେଜିଟେବଲ୍ସ ରହିଛି। କେହି ଜାଣିପାରିବେନି ଯେ ଏଇ ରେସିପିରେ ଭେଜିଟେବଲ୍ସ ଅଛି। ଦେଖନ୍ତୁ, ଆମର ଏହିପରି ଭାବରେ ଆମେ ଗରମ ତେଲରେ ଛାଣି ନେବା। ବର୍ତ୍ତମାନ ଆମର ସବୁ ପୁରୀ ଗୁଡ଼ିକୁ ଏହିପରି ଭାବରେ ଆମେ ଛାଣି ନେବା।